ବ୍ରେକ୍ ପରେ ଆମର ବିଶେଷ ଉପସ୍ଥାପନା ବୈଜୟନ୍ତ ସସ୍ପେଣ୍ଡକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଆଜି ଯାହା ସବୁଠାରୁ ବଡ଼ ଖବର, ବର୍ତ୍ତମାନର ବଡ଼ ଖବର, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି, ଏହା ସ୍ପଷ୍ଟ କରିଛନ୍ତି ବିଜେଡି ଉପସଭାପତି ସୂର୍ଯ୍ୟ ନାରାୟଣ ପାତ୍ର। ଦଳ ବିରୋଧୀ କାମ ପାଇଁ ବିଜେଡି ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରିଥିବା ଏଥିରେ ଉଲ୍ଲେଖ କରାଯାଇଥିଲା। ଯାହା କୁହାଯାଉଛି, ଶ୍ରୀ ପଣ୍ଡା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ଭଳି କାର୍ଯ୍ୟକଳାପରେ ସବୁବେଳେ ଲିପ୍ତ ରହିଥିବା ବିଜେଡି ଆଜି ସ୍ପଷ୍ଟ କରିଛି। ବିଜେଡି ଆଜି ତା ସାମ୍ବାଦିକ ସମ୍ମିଳନୀରେ ଏହି କଥା ଉଲ୍ଲେଖ କରିଥିଲା। ତା ସହିତ ସୂର୍ଯ୍ୟ ପାତ୍ର ଆହୁରି ମଧ୍ୟ କହିଥିଲେ, ପାର୍ଲାମେଣ୍ଟ, ରାଜ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା ଗଣମାଧ୍ୟମ ହେଉ, ଶ୍ରୀ ପଣ୍ଡା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳକୁ ସମାଲୋଚନା କରିବା ସହିତ ବିରୋଧୀଙ୍କୁ ପ୍ରଶଂସା କରିବାରୁ କେବେ ହେଲେ ପଛାଉନଥିଲେ। ତା ସହିତ ଆଉ ଗୋଟେ ସାଂଘାତିକ ଅଭିଯୋଗ ଆସିଛି, ଯାହା ପଞ୍ଚାୟତ ନିର୍ବାଚନ ବେଳେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ନ କରିବା ଏବଂ ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବା ଭଳି ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବେ ଦଳୀୟ ସ୍ୱାର୍ଥ ଏବଂ ତାଙ୍କୁ ଚାରି ବିରୋଧୀ ବୋଲି ଯାହା କୁହାଯାଇଛି ଏବଂ ଏହି କାରଣରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ଯାହା ଆଜି ସୂଚନା ଦିଆଯାଇଛି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ। ତା ସହିତ ଆଉ ଗୋଟେ ବଡ଼ ଅଭିଯୋଗ ଆସିଛି, ଯାହା ଏହି ପ୍ରେସ୍ ରିଲିଜ୍ରେ କୁହାଯାଇଛି, ଗୋଟେ ପଟେ ରାଜ୍ୟ ଏବଂ ଦେଶର ଏବଂ ଅନ୍ୟପଟେ ଏକ ଶିଳ୍ପଗୋଷ୍ଠୀର ସ୍ୱାର୍ଥ ମଧ୍ୟରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟକୁ ଆଖି ଆଗରେ ରଖି ଦଳୀୟ ନେତୃତ୍ୱ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବେ ମନୋନୀତ କରିବା ପାଇଁ ଅଗ୍ରାହ୍ୟ କରିଥିଲେ। ସେ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଚାହୁଁଥିଲେ, ଯାହାକୁ ନେଇକି ବିବାଦ ବଢ଼ିଥିଲା ବୋଲି ଆଜି ଯାହା ବିଜେଡି ଉପସଭାପତି ସୂର୍ଯ୍ୟ ନାରାୟଣ ପାତ୍ର ଏକ ପ୍ରେସ୍ ମିଟ୍ରେ କହିଥିଲେ। ଆଉ ଥରେ କହି ରଖୁଛି, ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ସହିତ ବିବାଦ ମହଙ୍ଗା ପଡ଼ିଛି, କାରଣ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ବୈଜୟନ୍ତ ବିଜେଡିରୁ ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇଥିଲେ। ସେହିଭଳି 2009ରୁ ସେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି ବିଜେଡି ଟିକେଟ୍ରେ ଏବଂ 2014ରେ ବି ସେ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଛନ୍ତି ବିଜେଡି ଟିକେଟ୍ରେ। ପୁଣି ଫେରିବି ମୋ ସହଯୋଗୀ ଥବୀରଙ୍କ ପାଖକୁ। ଥବୀର, ବିଜେଡିରେ ବର୍ତ୍ତମାନ ଯାହା ଚାଲିଛି, ବର୍ତ୍ତମାନ ଯେମିତି ସାଂସଦଙ୍କୁ ନିଲମ୍ବନ କରାଯାଇଛି, ତା ପୂର୍ବରୁ ଯେମିତି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିଲା ଡାକ୍ତର ଦାମୋଦର ରାଉତଙ୍କୁ ଏବଂ ତାଙ୍କୁ ବିଜେଡି ଉପସଭାପତି ପଦରୁ ବି ବାହାର କରାଯାଇଥିଲା, ତ ଏଇଟା କେମିତି ଦେଖୁଛନ୍ତି, ୟାର ଇମ୍ପାକ୍ଟ କ'ଣ ଦେଖୁଛନ୍ତି ଏବଂ ଏଇଟା କ'ଣ ମେସେଜ ଦେଉଛି?
ନିଶ୍ଚିତ ଭାବରେ ଯେହେତୁ ଆକ୍ସନ ମୋଡ୍ରେ ବର୍ତ୍ତମାନ ନବୀନ ଅଛନ୍ତି, ଏଇ କଥା ଦଳୀୟ କର୍ମୀ ଏବଂ ଗୋଟେ ମେସେଜ ମଧ୍ୟ ରହୁଛି ପାର୍ଟିର ଲିଡରମାନଙ୍କ ପାଇଁ। କାରଣ ନିକଟରେ ଦାମୋଦର ରାଉତଙ୍କୁ ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା ଏବଂ ଯାହା କୁହାଗଲା ଯେ ବିବାଦୀୟ ମନ୍ତବ୍ୟ ସେ ଦେଇଥିଲେ, ଜାତିଆଣ ମନ୍ତବ୍ୟ ଦେଇଥିବାରୁ ଏହା ସରକାରଙ୍କ ଛବିକୁ ମଧ୍ୟ ମଳିନ କରିଥିଲା ଏବଂ ସରକାରଙ୍କୁ ମଧ୍ୟ ଅଡୁଆରେ ପକାଇଥିଲା। ଏବଂ ଏହାପରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରିବା, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିବା ବୋଲି ଅଭିଯୋଗ ବି ଆସିଲା ଏବଂ ଏହାପରେ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର ପର୍ଯ୍ୟବେକ୍ଷକକୁ ମଧ୍ୟ ସେ ତଦନ୍ତ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଯାହା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରମିଳା ମଲ୍ଲିକ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଏବଂ ଉଷା ଦେବୀ ମଧ୍ୟ କଟକ ଜିଲ୍ଲା ଦାୟିତ୍ୱରେ ଥିଲେ, ନିଜେ ନିର୍ବାଚନ ମଣ୍ଡଳୀକୁ ଯାଇ ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିବା ଏବଂ ଫିଡବ୍ୟାକ୍ ଆଣି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିପୋର୍ଟ ଦେଇଥିଲେ। ଯାହା ଉଷା ଦେବୀ ଗତକାଲି ଦେଇଛନ୍ତି, ଯାହାର 24 ଘଣ୍ଟା ନ ପୂରଣୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଦେଇଛନ୍ତି ଯେ ପ୍ରାଥମିକ ଦଳର ସଦସ୍ୟରୁ ତାଙ୍କୁ ନିଲମ୍ବିତ କରାଯାଇଛି। ତେଣୁ ଗୋଟେ ପ୍ରକାର ମେସେଜ ଯାଉଛି ଦଳରେ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ମୁଣ୍ଡ ଉପରେ ମଧ୍ୟ ବିଜେପୁର ଉପନିର୍ବାଚନ ରହିଛି, ତେଣୁ ଦଳରେ ଯଦି ବିଶୃଙ୍ଖଳା ବଢ଼େ ହୁଏତ ଆଗକୁ ମଧ୍ୟ ଦଳ ଅଡୁଆରେ ପଡ଼ିପାରେ ଏବଂ ଦଳ ଭିତରେ ବୟାନବାଜି ଏବଂ ଗୋଷ୍ଠୀ କନ୍ଦଳ ନିଶ୍ଚିତ ଭାବରେ ଦଳର ଇମେଜକୁ ବାହାରେ ଖରାପ କରିବା ସହ ଛବିକୁ ମଳିନ କରିବା ସାଙ୍ଗକୁ ଗୋଟେ ରାଜ୍ୟବାସୀଙ୍କ ପାଖରେ ମଧ୍ୟ ଗୋଟେ ବ୍ୟାଡ୍ ମେସେଜ ଯିବ, ଯେଉଁଟାକି ଭୋଟ ପାଇଁ ମଧ୍ୟ ଏହା ଡିଫିକଲ୍ଟ ହେଇପାରେ। ତେଣୁ ଯେହେତୁ ଆଗକୁ ବିଜେପୁର
ଥବୀର, ବଡ଼ କଥା ହେଉଛି ଯଦି ଆମେ ନବୀନଙ୍କ ଆକ୍ସନ ମୋଡ୍ ଯେମିତି ଆପଣ କହୁଥିଲେ, ଯଦି ଆମେ ଦେଖିବା ସେ ତୁରନ୍ତ ଆକ୍ସନ ନିଅନ୍ତି, ହଠାତ୍ କି ଆକ୍ସନ ନିଅନ୍ତି, କିନ୍ତୁ ଏହି କ୍ଷେତ୍ରରେ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ସେ ଯଥେଷ୍ଟ ସମୟ ନେଇଥିଲେ, ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରିଥିଲେ ତଦନ୍ତ ପାଇଁ, ଘଟଣା ତଦନ୍ତ କରିବା ପାଇଁ ପୁରା ଅନୁଧ୍ୟାନ କରିବା ପରେ ତାପରେ ହିଁ ଆକ୍ସନ ନେଇଥିଲେ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ପୁରା ପ୍ରକ୍ରିୟାକୁ ଗୋଟେ ପ୍ରକାର ବିଜୁ ଜନତା ଦଳ ମଧ୍ୟ ଗୋଟେ ଷ୍ଟ୍ରାଟେଜି କରିଥିଲା। କାରଣ ଯେତେବେଳେ ଅଭିଯୋଗ ଆସିଲା ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଠିକ୍ ସମୟରେ ପଦକ୍ଷେପ ନିଆଯିବ ଏବଂ ବୈଜୟନ୍ତ ପଣ୍ଡା ମୋ କାର୍ଯ୍ୟାଳୟ ବିରୁଦ୍ଧରେ କହିବା କିଛି ନୂଆ ନୁହଁ ଏବଂ ଏହାପରେ ତଦନ୍ତ ନିର୍ଦ୍ଦେଶ ଦିଆଯିବା ଘଟଣା। ତା ସାଙ୍ଗକୁ ମଧ୍ୟ ଆପଣ ଦେଖିବେ ପଞ୍ଚାୟତ ଯାହା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଆଳି କୁହନ୍ତୁ, ପାଟକରା କୁହନ୍ତୁ ଏବଂ ବିଶେଷ କରି ସାଲେପୁର ଅଞ୍ଚଳର ଏବଂ ମହାକାଳପଡ଼ା ଅଞ୍ଚଳର ମଧ୍ୟ ସ୍ଥାନୀୟ ନେତୃବର୍ଗ ଆସି ନବୀନ ନିବାସରେ ପ୍ରତିଦିନ ପାଳି ପାଳି କରି ଭେଟିଲେ ଏବଂ ନବୀନ ନିବାସରେ ମଧ୍ୟ ଫେରାଦ ହେଲେ ଏବଂ ସମସ୍ତଙ୍କର ଦାବି ଥିଲା ଯେ ଯେହେତୁ ସାଂସଦ ପଞ୍ଚାୟତ ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପଟେ ଯଦି ଦେଖିବେ କେନ୍ଦ୍ରାପଡ଼ାରେ ମଧ୍ୟ ସାଂସଦଙ୍କ ସପକ୍ଷରେ ବାହାରି ମଧ୍ୟ କିଛି ଲୋକ ମଧ୍ୟ ପ୍ରତିବାଦ କରିଥିଲେ ଯେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ତେଣୁ ଗୋଟେ ପ୍ରକ୍ରିୟା ଯଦି ଆପଣ ଦେଖିବେ, ଗୋଟେ ପଟେ ବୈଜୟନ୍ତ ପଣ୍ଡା ନିଜର ଆଭିମୁଖ୍ୟ ଜାରି ରଖିଥିଲେ, ସୋସିଆଲ ମିଡିଆରେ ଫେସବୁକରେ ମଧ୍ୟ ଲେଖୁଥିଲେ, ଟ୍ୱିଟର ଯୋଗେ ମଧ୍ୟ ତୃତୀୟ ମହଲାକୁ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ସ୍ଥାନୀୟ ନିର୍ବାଚନ ମଣ୍ଡଳୀ ବିଶେଷ କରି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକେ ଦିନ ଛଡ଼ା ଦିନ ପ୍ରତିଦିନ ପାଳି ପାଳି କରି ଆସି ନବୀନ ନିବାସରେ ଭେଟିବା, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବା ଏବଂ ଦଳୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା, ଗୋଟେ ପୁରା ପ୍ରକ୍ରିୟା ଚାଲିଲା ଏବଂ ଜଣାପଡ଼ୁଥିଲା ନିଶ୍ଚିତ ଭାବରେ ଦଳ ସୁପ୍ରିମୋ ଏ ଦିଗରେ କିଛି ଠୋସ୍ ପଦକ୍ଷେପ ନେବେ ଏବଂ ଯାହାକି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। କାରଣ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ସାଂସଦଙ୍କ ଯେଭଳି ଭାବରେ ଆଭିମୁଖ୍ୟ ଥିଲା, ଯାହା ବିଜୁ ଜନତା ଦଳ ଅଭିଯୋଗ କରୁଛି, ଗୋଟେ ପଟେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିବା, ମୋଦିଙ୍କୁ ପ୍ରଶଂସା କରିବା, ପଞ୍ଚାୟତ ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିବା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ କାର୍ଯ୍ୟ ଟାର୍ଗେଟ କରିବା ସହ ସେ ସବୁବେଳେ ଅଭିଯୋଗ କରୁଥିଲେ ଯେ ଦଳର ହସ୍ତକ୍ଷେପ କରୁଥିଲେ ଜଣେ ପ୍ରଶାସନିକ ଅଧିକାରୀ। ଏବଂ ନିକଟରେ ମଧ୍ୟ ଦେଖିବେ କାର୍ଯ୍ୟାନୁଷ୍ଠାନ ହେବା ପରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି, ଟ୍ୱିଟ୍ ଯୋଗେ କହୁଛନ୍ତି ଯେ ତାହା ତାଙ୍କୁ ଯାହା ପଦକ୍ଷେପ ନିଆଯାଇଛି ଦଳ ପକ୍ଷରୁ ଏହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି ସତ, ଏବଂ ସେ ପୁଣି ଅଭିଯୋଗ କରିଛନ୍ତି ଯେ ଜଣେ ଆଇଏଏସ୍ ଅଫିସର ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ, ତାହା ଦଳର ସୁପ୍ରିମୋ ଜାଣିପାରିଲେ ନାହିଁ କେମିତି, ଏବଂ ଯାହା ଅଭିଯୋଗ ବି ଦଳ କରିଛି ଏହା ଭିତ୍ତିହୀନ ଏବଂ ମିଥ୍ୟା ବୋଲି ମଧ୍ୟ ସେ ପାଲଟା ଟ୍ୱିଟ୍ ଯୋଗେ ତାଙ୍କର ମତ ରଖିଛନ୍ତି।
ଥବିର, ଯଦି ଆମେ ବିଜେଡିର ଭିତିରି ରାଜନୀତି କଥା ଦେଖିବା, ଯାହା ଓପନ୍ ହେଇଥିଲା, ଯଦି ଆମେ ଦେଖିବା ସାଂସଦ ଭର୍ତ୍ତୃହରି ମହତାବ ବି ଗତ ବର୍ଷ ଏମିତି ବିବାଦୀୟ ହେଇଥିଲେ, କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସୋକଜ କରିଥିଲେ। ତାପରେ ବର୍ତ୍ତମାନ ଦାମ ରାଉତଙ୍କ କଥା କୁହନ୍ତୁ, ତାଙ୍କୁ ଦଳରୁ ଉପସଭାପତି ପଦରୁ ତାଙ୍କୁ ବାହାର କରାଗଲା, ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଏଇ ଆକ୍ସନ୍ ନିଆଯାଇଛି। ତ ଗୋଟେ କ୍ଲିୟର ମେସେଜ ଦିଆଯାଉଛି, ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି, କାରଣ ଆଗକୁ ନିର୍ବାଚନ ଆସୁଛି। ଯଦି ନିର୍ବାଚନ ପୂର୍ବରୁ ଏଭଳି ଆକ୍ସନ୍ ନ ନିଆଯାଏ ତାହେଲେ ହୁଏତ ଦଳରେ ବିଶୃଙ୍ଖଳା ବଢ଼ିବ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ପୂର୍ବରୁ ଯଦି କୌଣସି ଦଳ ବିରୋଧୀ କାର୍ଯ୍ୟକଳାପ ହେଉ କିମ୍ବା କୌଣସି ସାଂସଦ ଯଦି ବୟାନ ଦିଅନ୍ତି, ତାହେଲେ ଦଳ ପକ୍ଷରୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦିଆଯାଏ ଏବଂ ଲିଖିତ ଆକାରରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି, ସମ୍ପୃକ୍ତ ନେତାଙ୍କର ମଧ୍ୟ ମତାମତ ନିଆଯାଏ। କିନ୍ତୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଦଳ ପକ୍ଷରୁ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ଏ ଦିଗରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଯେହେତୁ ସେ ଗଣମାଧ୍ୟମରେ କହିସାରିଛନ୍ତି। ତା ପୂର୍ବରୁ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଥିଲେ। ଦୁଇ ପର୍ଯ୍ୟବେକ୍ଷକ ଯେଉଁ ରିପୋର୍ଟ ଦେଇଥିଲେ ତାହା ମଧ୍ୟ ଗଣମାଧ୍ୟମରେ ଆସି କହିଥିଲେ, ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ଉଷା ଦେବୀ ମଧ୍ୟ ଗଣମାଧ୍ୟମକୁ କହିଥିଲେ ଯେ ସପକ୍ଷ ମତ କମ୍ ଆସିଛି, ବିପକ୍ଷରେ ସାଂସଦଙ୍କ ବିପକ୍ଷରେ ଅଧିକ କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଗୋଟେ ପଟେ ପର୍ଯ୍ୟବେକ୍ଷକଙ୍କ ନେଗେଟିଭ ରିପୋର୍ଟ, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଏବଂ ସ୍ଥାନୀୟ ନେତାଙ୍କର ବିରୋଧ ଏବଂ ନିଜେ ଟ୍ୱିଟ୍ରେ ମଧ୍ୟ ସମାଲୋଚନା କରିବା ସରକାରଙ୍କୁ, ଦଳୀୟ କାର୍ଯ୍ୟକଳାପରେ ବିଧାୟକ ଏବଂ ସ୍ଥାନୀୟ କାର୍ଯ୍ୟକଳାପରେ ମଧ୍ୟ ନିଜେ ଆଇଏଏସ୍ ଅଧିକାରୀଙ୍କ କନସ୍ପିରେନ୍ସି ରହିଥିବା, ଏସବୁ ଅଭିଯୋଗକୁ ଦୃଷ୍ଟିରେ ରଖି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଦଳରେ ବିଶୃଙ୍ଖଳା ବଢ଼ି ଚାଲିବ, ବୟାନବାଜି ଚାଲିବ ଏବଂ ଦଳ ଭିତରେ ଫାଟ ସୃଷ୍ଟି ହେବ, ଏହି ଆଶଙ୍କା ମଧ୍ୟ ଗୋଟେ ରହିଛି। ତେଣୁ ଆଗକୁ ଯେହେତୁ ବିଜେପୁର ଉପନିର୍ବାଚନ ଅଛି, ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଦଳରେ କିଭଳି ଶୃଙ୍ଖଳା ରହିବ ସେଥିପାଇଁ ଏଭଳି ଆକ୍ସନ ମୋଡରେ ନବୀନ ଆସିଛନ୍ତି। କାରଣ ନିକଟରେ ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ଘଟଣା ହେଉ, ଆଜି ବୈଜୟନ୍ତ ପଣ୍ଡାଙ୍କୁ ଯେଭଳି ଭାବରେ ନିଲମ୍ବିତ କରାଗଲା, ଏଥିରେ ଗୋଟେ ବିଜେଡି ମେସେଜ ଦେବାକୁ ଚାହୁଁଛି ଯେ ଦଳରେ ଡିସିପ୍ଲିନ ହିଁ ମୂଳ ଚାବିକାଠି, ଅର୍ଥାତ୍ ନହେଲେ ଦଳରୁ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ନବୀନ ପଛେଇବେ ନାହିଁ।
ଥବିର, ଆଉ ଗୋଟେ ବଡ଼ ଜିନିଷ ଆସୁଛି, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯାହା ଯଦି ବୈଜୟନ୍ତ ପଣ୍ଡାଙ୍କୁ ଆମେ ଦେଖିବା, ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ, ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ତାଗିଦ କରିଛନ୍ତି ବିଭିନ୍ନ ସମୟରେ ବୟାନବାଜି ବନ୍ଦ କରିବା ପାଇଁ, ଏଭଳି ଦଳ ବିରୋଧୀ ଟ୍ୱିଟ୍ ନ କରିବା ପାଇଁ ସମସ୍ତଙ୍କୁ ତାଗିଦ କରିଛନ୍ତି। ତା ସତ୍ତ୍ୱେ ବୈଜୟନ୍ତ ପଣ୍ଡା କେବେ ତାକୁ ପାଳନ କରିନାହାନ୍ତି। ବିଭିନ୍ନ ସମୟରେ ଟ୍ୱିଟ୍ କରିଛନ୍ତି, ଦଳ ବିରୋଧରେ ମତ ଦେଇଛନ୍ତି, ଲେଖା ଲେଖିଛନ୍ତି। ତ ଏଭଳି ଆଭିମୁଖ୍ୟ କ'ଣ ଲାଗୁଥିଲା? ଏଭଳି ଆଭିମୁଖ୍ୟ ବୈଜୟନ୍ତ ପଣ୍ଡାଙ୍କର କ'ଣ ସ୍ପଷ୍ଟ କରାଉଥିଲା?
ନିକଟରେ ଯଦି ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟଙ୍କ ଘଟଣା କୁହନ୍ତୁ, ଦାମୋଦର ରାଉତ କୁହନ୍ତୁ, ବିଷ୍ଣୁ ଦାସ କୁହନ୍ତୁ, ଭର୍ତ୍ତୃହରି ମହତାବ କୁହନ୍ତୁ, ଯେକୌଣସି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଏବଂ ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଗିଦ କରିଥିଲେ ଯେ ଗଣମାଧ୍ୟମରେ କିମ୍ବା ସୋସିଆଲ ମିଡିଆରେ ନୁହଁ, ଯାହାର କୌଣସି ପ୍ରୋବ୍ଲେମ୍ ଅଛି ତାହା ସେମାନେ ନିଜେ ଆସି ମଧ୍ୟ କହିପାରିବେ। କିନ୍ତୁ ଏଭଳି ତାଗିଦ ସତ୍ତ୍ୱେ ମଧ୍ୟ ବୈଜୟନ୍ତ ପଣ୍ଡା ଖୋଲାଖୋଲି ଏହାର ଉଲ୍ଲଂଘନ କରିଥିଲେ ଏବଂ ଗୋଟେ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଯେ ଯାହା ଚାଲିଛି ଦଳରେ ତାହା ସେ ସୋସିଆଲ ମିଡିଆ ଜରିଆରେ ଲୋକଙ୍କୁ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ, ମୁଖ୍ୟମନ୍ତ୍ରୀଙ୍କ ନୀତିଗତ ନିଷ୍ପତ୍ତିକୁ ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖୋଲାଖୋଲି ବିରୋଧ କରୁଥିବାର ଦଳ ଅନୁଭବ କରିଛି ଏବଂ ନିଜେ ସୁପ୍ରିମୋ ମଧ୍ୟ ଏହାକୁ ଅନୁଭବ କରିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳ ଏକ ପ୍ରକାର ବାଧ୍ୟ ହୋଇଛି। ତେବେ ଯେହେତୁ ଲଗାତାର ସେ ଟ୍ୱିଟ୍ କରି ଚାଲିଲେ, ଏଡିଟୋରିଆଲ ମଧ୍ୟ ଲେଖିଲେ, ଦଳ ବିରୋଧୀ କେତେବେଳେ ମନ୍ତବ୍ୟ ଦେଲେ, କେତେବେଳେ ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରିବା ସହ ଦଳକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି, ଯାହାକି ଦଳର ସୁପ୍ରିମୋକୁ ମଧ୍ୟ ପରୋକ୍ଷ ଭାବରେ ସେ ସମାଲୋଚନା କରିବାକୁ ପଛେଇ ନାହାନ୍ତି। ତେଣୁ ଏସବୁ ଘଟଣାକୁ ଆଖି ଆଗରେ ଯଦି ଆପଣ ଦେଖାଯାଏ, ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାୟକମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନଥିଲା। ନିକଟରେ ମଧ୍ୟ ଜାଣିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ସହ ମଧ୍ୟ ସେ ମୁହାଁମୁହିଁ ସ୍ଥିତି ହୋଇଥିଲେ ଏବଂ ଯେତେବେଳେ ତାଙ୍କୁ ମାହାଙ୍ଗାରେ ଅଣ୍ଡାମାଡ଼ ହୋଇଥିଲା ସେତେବେଳେ ସେ ବିଧାୟକଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ସହ ସ୍ଥାନୀୟ ବିଜେଡି କର୍ମୀ ହିଁ ତାଙ୍କ ଉପରେ ଅଣ୍ଡାମାଡ଼ କରିଥିବା ଘଟଣା ମଧ୍ୟ ସେ ସାମ୍ନାକୁ ଆଣିଥିଲେ ଏବଂ ସେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ନିଜେ ମୁଖ୍ୟମନ୍ତ୍ରୀ ଗୃହ ମନ୍ତ୍ରଣାଳୟର ଦାୟିତ୍ୱ ଥିବାରୁ ପରୋକ୍ଷରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ତେଣୁ କୋଉଠି ନା କୋଉଠି ଲଗାତାର ସେ ଟ୍ୱିଟ୍ କରିବା କୁହନ୍ତୁ, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିବା ଏବଂ ପଞ୍ଚାୟତ ନିର୍ବାଚନରେ ଯାହା ଗତକାଲି ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ ଯେ କର୍ମୀଙ୍କ ଏଇଟା ଅଭିଯୋଗ ହେଉଛି ଯେ ସେ ଶାସକ ଦଳକୁ ପଛରେ ପକାଇ ବିରୋଧୀଙ୍କୁ ମଧ୍ୟ ପ୍ରଚାର ଆଉ ପ୍ରସାର କରିଥିଲେ। ତେଣୁ 3 4ଟି 5ଟି ଘଟଣା ସାମ୍ନାକୁ ଆସିଲା ପରେ ଏବଂ ଖୋଲାଖୋଲି ତାଙ୍କର ଅଭିଯୋଗ ଯାହା ସେ ଗଣମାଧ୍ୟମରେ କରୁଥିଲେ, ସୋସିଆଲ ମିଡିଆରେ କରୁଥିଲେ, ସେତେବେଳେ ବାଧ୍ୟ ହୋଇଛି ବିଜୁ ଜନତା ଦଳ ଏଭଳି ଆକ୍ସନ ନେବା ପାଇଁ, କାରଣ ଦଳର ଶୃଙ୍ଖଳାକୁ ପ୍ରାଥମିକତା ଦେବାକୁ ହେଲେ ଏଭଳି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏହା ମୁଖ୍ୟମନ୍ତ୍ରୀ ମେସେଜ ଦେଇଛନ୍ତି ଦଳ ନେତୃବର୍ଗଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ।
ଥବିର, ଦୁଇଟା କଥା ସାମ୍ନାକୁ ଆସିଛି। ଯେତେବେଳେ ନିଶ୍ଚିତ କୋଇଲି ଘଟଣା ଘଟିଲା, ତାପରେ ବିଜେଡି ପକ୍ଷରୁ ଯାହା ପ୍ରତାପ ଦେବ ଶ୍ରୀଯୁକ୍ତ ପ୍ରତାପ ଦେବ ଯାହା କହିଥିଲେ ଯେ ବିଜେପିର ଭାଷା କହୁଛନ୍ତି ବୈଜୟନ୍ତ, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଗୋଟେ କଥା ସ୍ପଷ୍ଟ କଲେ, ଯେତେବେଳେ ପ୍ରସଙ୍ଗ ନଥାଏ ସେତେବେଳେ ମୋ କାର୍ଯ୍ୟାଳୟକୁ ଟାର୍ଗେଟ କରାଯାଏ। ଏଇଟା ହିଁ ସେତେବେଳେ ଇଣ୍ଡିକେଟ୍ କରୁଥିଲା ଯେ ଆକ୍ସନ ନିଶ୍ଚିତ। ଥବିର,
ନିଶ୍ଚିତ ଭାବରେ ଯେ ନିକଟରେ ଯେ ଦେଖିଥିବେ ଆପଣ, 4 ମାସ ତଳେ ମଧ୍ୟ ସେ କହିଥିଲେ ଯେ ରାଜ୍ୟରେ କିଛି ପ୍ରଶାସନିକ ଅଧିକାରୀ ପଚା ଫଳ ସଦୃଶ ରହିଛନ୍ତି, ଯାହା ପୁରା ପାର୍ଟି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ପ୍ରଭାବିତ କରୁଛନ୍ତି। ଏବଂ ଏହା ପରେ ଯଦି ଦେଖିବେ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯେତେବେଳେ କୌଣସି ଇସ୍ୟୁ ନଥାଏ ସେତେବେଳେ ସେମାନେ ମୋ ଅଫିସକୁ ଟାର୍ଗେଟ କରନ୍ତି, ଏଥିରେ କିଛି ନୂଆ ନାହିଁ ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆଯିବ। ପ୍ରଥମ ଦିନରୁ ହିଁ ମୁଖ୍ୟମନ୍ତ୍ରୀ ଇଙ୍ଗିତ କରିଥିଲେ ଯେ ନିଶ୍ଚିତ ଭାବରେ ଗୋଟେ ପ୍ରକ୍ରିୟା ଯାହା ଦଳର ସାଂଗଠନିକ ବ୍ୟବସ୍ଥା ରହିଛି ସେହି ଅନୁସାରେ ପଦକ୍ଷେପ ନିଆଯିବ। ଏବଂ ଏହା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଦଳୀୟ କର୍ମୀ ଆସିଥିଲେ ନିଜେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଏବଂ ଅଭିଯୋଗ କରିଥିଲେ ଯେ ପଞ୍ଚାୟତ ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ ସାଂସଦ ଏବଂ ସ୍ଥାନୀୟ ନେତୃବର୍ଗଙ୍କ କଥା ଶୁଣୁନାହାନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ପର୍ଯ୍ୟବେକ୍ଷକ ଦୁଇ ଜଣ ଯାକ, ନିଜେ ବିଧାୟିକା ପ୍ରମିଳା ମଲ୍ଲିକ କୁହନ୍ତୁ, ମନ୍ତ୍ରୀ ଉଷା ଦେବୀ କୁହନ୍ତୁ, ଯାହା ଗଣମାଧ୍ୟମରେ ମଧ୍ୟ ବୟାନ ରଖିଥିଲେ ଯେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହ ସେ କଥା ହୋଇଛନ୍ତି, ମାହାଙ୍ଗା ଅଞ୍ଚଳକୁ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳ ମଧ୍ୟ ଗସ୍ତ କରି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ସେହି ରିପୋର୍ଟରେ ମଧ୍ୟ ନେଗେଟିଭ ଇଣ୍ଡିକେଟ୍ ଥିଲା, ଯାହାକି ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ହିଁ ରିପୋର୍ଟ ଅଛି, ତାହା ମଧ୍ୟ ପରୋକ୍ଷରେ ମଧ୍ୟ ସେମାନେ ଗଣମାଧ୍ୟମକୁ କହିସାରିଥିଲେ। ତେଣୁ ଗୋଟେ ପଟେ ମୁଖପାତ୍ରଙ୍କ ମନ୍ତବ୍ୟ, ଅନ୍ୟପଟେ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଏବଂ ନିଜେ ବୈଜୟନ୍ତ ପଣ୍ଡା ଯାହା ଟ୍ୱିଟ୍ କରୁଛନ୍ତି ତାହା ମଧ୍ୟ ଦଳ ନିରୀକ୍ଷଣ କରୁଥିଲା। ଏବଂ ଏସବୁକୁ ମିଶାଇ ଆଜି ଏକ ଶେଷ ନିଷ୍ପତ୍ତି ଯାହାକି ଦଳ ବାଧ୍ୟ ହୋଇଛି ନେବା ପାଇଁ, ତାଙ୍କୁ ନିଲମ୍ବିତ କରାଯାଇଛି। ଏବଂ
ଯାହା ବିବାଦର ଯାହା କୁହାଯାଉଛି, ବିବାଦ ବଢ଼ିବାର ଗୋଟେ ମୂଳ କାରଣ କୁହାଯାଉଛି 2014 ସାଧାରଣ ନିର୍ବାଚନ ପରେ ସାଂସଦ ବୈଜୟନ୍ତ ପଣ୍ଡା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ହେବା ପାଇଁ ଚାହୁଁଥିଲେ ସେ ଚେୟାରମ୍ୟାନ୍ ହେବା ପାଇଁ, କିନ୍ତୁ ଯେଉଁଟାକୁ ନବୀନ ନାପସନ୍ଦ କରିଥିଲେ ଏବଂ ନବୀନ ତାଙ୍କୁ ସେଇଟା କରିବା ହେବା ପାଇଁ ଦେଇନଥିଲେ। ତ ଏଇଟା ଗୋଟେ ପ୍ରମୁଖ କାରଣ ବୋଲି ଯାହା ବି କୁହାଯାଉଛି, ଯାହା ବି ଦର୍ଶାଯାଇଛି ବିଜୁ ଜନତା ଦଳ ପକ୍ଷରୁ।
ଦେଖନ୍ତୁ, ଯାହା ଆଜି ପ୍ରେସମିଟ୍ରେ ଯେଉଁ ପ୍ରେସ୍ ରିଲିଜ୍ ଆସିଛି ସେଥିରେ ସେ ସ୍ପଷ୍ଟ ଭାବେ କରିଛନ୍ତି, ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି ଯେ 2000ରୁ 2006, 2006ରୁ 2009 ଦୁଇଥର ରାଜ୍ୟସଭା ଏବଂ 2009 ଏବଂ 2014ରେ ଲୋକସଭା ପାଇଁ ମଧ୍ୟ ସାଂସଦ ନିର୍ବାଚିତ ହେବା ପରେ ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଚାହିଁଥିଲେ ଏବଂ ତୃତୀୟ ମହଲା ସାଙ୍ଗକୁ ଦଳର ପ୍ରମୁଖ ନେତାଙ୍କ ପାଖରେ ମଧ୍ୟ ଲବି କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏହା ଚାହିଁନଥିଲେ ଏଇଥିପାଇଁ, କାରଣ ଇମ୍ଫାର ସେ ପଦବୀରେ ଅଛନ୍ତି ଏବଂ ବିଶେଷ କରି ଇମ୍ଫା ଏବଂ କିଛି ଖଣି କ୍ଷେତ୍ରରେ ଏବଂ ତା ସାଙ୍ଗକୁ ବିଦ୍ୟୁତ ଋଣ ନେଇ ଇମ୍ଫା ବିବାଦ ଘେରରେ ଅଛି। ତେଣୁ ଏହି ପଦବୀ ମଧ୍ୟ ଦେବା ପାଇଁ ବିଜୁ ଜନତା ଦଳ ଆଗ୍ରହ ଦେଖାଇ ନଥିଲା ଏବଂ ଯାହାକୁ ରିଜେକ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ ନିଜେ। ଏବଂ ଏହା ପରେ ହିଁ ସାଂସଦ ବୈଜୟନ୍ତ ପଣ୍ଡା ନିଜକୁ ଅସନ୍ତୁଷ୍ଟ ବ୍ୟକ୍ତ କରିବା ସହ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ ବୋଲି ମଧ୍ୟ ଆଜିର ପ୍ରେସ୍ ରିଲିଜରେ ମଧ୍ୟ ବିଜେଡି ସ୍ପଷ୍ଟ କରିଛି। ଏବଂ ଅନ୍ୟପଟେ ଏହି ଅଭିଯୋଗକୁ କିନ୍ତୁ ସାଂସଦ ପଣ୍ଡା ମାନିବାକୁ ନାରାଜ, କାରଣ ସେ କହିଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ସନ ହେଲା ତାହା ସେ ଆଶ୍ଚର୍ଯ୍ୟ କରିଛି ତାଙ୍କୁ ଏବଂ ମର୍ମାହତ ମଧ୍ୟ କରିଛି, କାରଣ ଜଣେ ପ୍ରଶାସନିକ ଅଧିକାରୀଙ୍କ ଷଡ଼ଯନ୍ତ୍ର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ପୁଣି ଥରେ ସେ ପରୋକ୍ଷରେ ଦଳୀୟ ସୁପ୍ରିମୋକୁ ଏବଂ ଆଜିର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଏବଂ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଏହି ପାର୍ଟିର ଉନ୍ନତି ପାଇଁ। ତେଣୁ କୋଉଠି ନା କୋଉଠି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସେ ସିଧାସଳଖ ଦଳର ସୁପ୍ରିମୋକୁ ଟାର୍ଗେଟ କରିବା ସହ ପ୍ରଶାସନିକ ଅଧିକାରୀ ଯେ ଦଳକୁ ଚଲାଉଛନ୍ତି, ଦଳରେ ଲିପ୍ତ ରହୁଛନ୍ତି ଏବଂ ନେତାମାନେ ପ୍ରଭାବିତ ହେଉଛନ୍ତି, ମନ୍ତ୍ରୀ ପ୍ରଭାବିତ ହେଉଛନ୍ତି, ତାହା ସେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହିଁଛନ୍ତି।
ଥବିର, ଆଉ ଗୋଟେ କଥା କୁହାଗଲା, ଯାହା ବିଜେଡି ପକ୍ଷରୁ କୁହାଯାଉଛି, ତାଙ୍କୁ ଦୁଇଥର ରାଜ୍ୟସଭାକୁ ପଠାଇଥିଲା ବିଜୁ ଜନତା ଦଳ। ଆଉ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରାପଡ଼ା ଭଳି ଗୋଟେ ଆସନ ଯେଉଁଟାକି ବିଜୁ ଜନତା ଦଳର ବା ଜନତା ଦଳର ଗଡ଼ ବୋଲି କୁହାଯାଏ, ସେଠି ବିଜୟ ସୁନିଶ୍ଚିତ ବୋଲି ପ୍ରାୟ କୁହାଯାଏ। ତ ଏଭଳି ଏକ ଆସନରୁ ଦିଆଯାଇଥିଲା ବୈଜୟନ୍ତ ପଣ୍ଡାଙ୍କୁ, କିନ୍ତୁ ବୈଜୟନ୍ତ ପଣ୍ଡା ଦଳ ବିରୋଧୀ କାମ କଲେ, ଯେଉଁଟାକି ମର୍ମାହତ କଲା, ଯେଉଁଟାକୁ ନେଇକି ହିଁ ଆକ୍ସନ ହେଲା। ଏଇଟା ବି ଗୋଟେ କାରଣ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଯେହେତୁ କେନ୍ଦ୍ରାପଡ଼ାରୁ ସେ ଲଗାତାର ଦୁଇଥର ନିର୍ବାଚିତ ହେବା ଏବଂ ଦଳର ମୁଖ୍ୟମନ୍ତ୍ରୀ କୁହନ୍ତୁ ବିଜୁ ଜନତା ଦଳର ଆସନରେ ସେ ଜୟଲାଭ, ସେଠି ବିଜୟୀ ହୋଇ ପୁଣି ଥରେ ସାଂସଦ ହେବା, ଏସବୁ ସୁବିଧା ସତ୍ତ୍ୱେ ଯେହେତୁ ତାଙ୍କୁ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବେ ଦିଆଗଲା ନାହିଁ ଦାୟିତ୍ୱ, ତାହା ବୈଜୟନ୍ତ ପଣ୍ଡାଙ୍କୁ ଅସନ୍ତୋଷ କରିଥିଲା ଏବଂ ସେ ଦଳ ବିରୋଧୀ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିଲେ। ଲଗାତାର ଗୋଟେ ପଟେ ଦଳର ସୁପ୍ରିମୋକୁ ଟାର୍ଗେଟ କରିବା, ବିରୋଧୀ ଦଳର କଥା କହିବା ଏବଂ ଯେତେବେଳେ ଆପଣ ଜାଣିଥିବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଡିମନିଟାଇଜେସନ କୁହନ୍ତୁ, GST ଗୋଟେ ପଟେ ବିଧାନସଭାରେ ବାହାରେ ଶାସକ ଦଳ ଯେତେବେଳେ ବିରୋଧ କରି କେନ୍ଦ୍ର ସରକାରଙ୍କୁ ଲୋକାଭିମୁଖୀ ଯୋଜନାକୁ ବିରୋଧ କରି ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ଠିକ୍ ସେଇ ସମୟରେ ତାର 24 ଘଣ୍ଟା ଭିତରେ ସାଂସଦ ବୈଜୟନ୍ତ ପଣ୍ଡା କିନ୍ତୁ ସପକ୍ଷରେ ଯୁକ୍ତି ବାଢ଼ୁଥିଲେ। ଏପରିକି ଇଂରାଜୀ ଖବରକାଗଜରେ ମଧ୍ୟ ସେ ଏଡିଟୋରିଆଲ ଲେଖି ଡିମନିଟାଇଜେସନ ଏବଂ ଜିଏସଟିକୁ ମଧ୍ୟ ଉଚିତ ପଦକ୍ଷେପ ଏବଂ ମୋଦି ସରକାରଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ପଟେ ଦଳ ବିରୋଧୀ ଆଭିମୁଖ୍ୟ ଥିଲା, ଅନ୍ୟପଟେ ସରକାରଙ୍କୁ ଅଡୁଆରେ ପକାଇବା ସହ ବିରୋଧୀଙ୍କୁ ଏକ ନୂଆ ଇସ୍ୟୁ ଦେବାରେ ମଧ୍ୟ ବୈଜୟନ୍ତ ପଣ୍ଡା ଭୂମିକା ନେଉଥିଲେ ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି। ତେଣୁ ନିଜ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ କର୍ମୀଙ୍କ ଅସନ୍ତୋଷ, ପଞ୍ଚାୟତ ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିବା ଏବଂ ଏହା ସାଙ୍ଗକୁ ମଧ୍ୟ ବିରୋଧୀଙ୍କ ସ୍ୱରକୁ ଶାଣିତ କରିବା ପାଇଁ ବିରୋଧୀଙ୍କ ସ୍ୱରକୁ ମିଶାଇ ସେ ସପୋର୍ଟ କରିବା ଭ୍ୟୁ ଏବଂ ତା ସାଙ୍ଗକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଟାର୍ଗେଟ କରିବା ସହ ପ୍ରଶାସନିକ ଅଧିକାରୀଙ୍କୁ ଯେଭଳି ଭାବରେ ଟାର୍ଗେଟ କଲେ ତାହା ତାଙ୍କୁ ମହଙ୍ଗା ପଡ଼ିଛି ଏବଂ ପ୍ରାଥମିକ ଦଳର ସଦସ୍ୟ ପଦରୁ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏବେ ଦୁଇ ତିନିଟି ପ୍ରଶ୍ନ, ଯେହେତୁ ବର୍ତ୍ତମାନ ସାଂସଦ ପଣ୍ଡା ଯଦିଓ ଟ୍ୱିଟ୍ ଯୋଗେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଏହା ଭିତ୍ତିହୀନ ଏବଂ ମିଥ୍ୟା ବୋଲି ସ୍ପଷ୍ଟ କରିବା ସହ ତାଙ୍କୁ ମର୍ମାହତ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ପ୍ରଶ୍ନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଆଡ଼େ ଖୋଲା ଆହ୍ୱାନ କରିଛନ୍ତି ଯେ ଜଣେ ପ୍ରଶାସନିକ ଅଧିକାରୀ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, ଦଳରେ ଷଡ଼ଯନ୍ତ୍ର କରିବା ମୁଖ୍ୟମନ୍ତ୍ରୀ କିଭଳି ଜାଣିପାରିଲେ ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ଆକ୍ସନ ହେଇଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି, ନିକଟରେ ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ଘଟଣା ହେଉ କିମ୍ବା ବୈଜୟନ୍ତ ପଣ୍ଡାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ନିଲମ୍ବିତ କରିବା, ଏଇଟା ଦଳ ପାଇଁ ଏବଂ ଦଳର ଅନ୍ୟ ନେତୃବର୍ଗଙ୍କ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି। କାରଣ ଦଳରେ ବିଶୃଙ୍ଖଳା ଯଦି କରାଯାଏ ତାହେଲେ ବରଦାସ୍ତ କରାଯିବନି। ଦଳ ସୁପ୍ରିମୋ ଏବେ ଆକ୍ସନ ମୋଡ୍ରେ ଅଛନ୍ତି।
ଥବିର, ଆଉ ଯେତେବେଳେ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିବା ପରେ, ରିଆକ୍ସନ୍ କରିବା ପରେ, ତୃତୀୟ ମହଲାକୁ ଟାର୍ଗେଟ୍ କରିବା ପରେ ନବୀନ ନନ୍ଦ, ବୈଷ୍ଣବ ପରିଡ଼ା ଏମାନଙ୍କ ଭଳିଆ କିଛି ନେତା ବି ସେଇଭଳି ଭାବେ ଆଭିମୁଖ୍ୟ ରଖିଥିଲେ, ଜୟ ପଣ୍ଡାଙ୍କ ସପକ୍ଷରେ ବାହାରିଥିଲେ, ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ଡାକିଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୁଣି ଡକା ହେଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଡାକି ଭେଟିଥିଲେ। ତ ଏଇ ଘଟଣାକ୍ରମ କେମିତି ଦେଖୁଛନ୍ତି ସେ ପ୍ରତିକ୍ରିୟା ନେବି, କିନ୍ତୁ ମୋ ସହିତ ଅଛନ୍ତି ସିପ୍ରା ମଲ୍ଲିକ ଅଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍, ବୈଜୟନ୍ତ ପଣ୍ଡାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ନିଷ୍ପତ୍ତି ଆମେ ସମସ୍ତଙ୍କ ପାଇଁ କି ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ମାନିବା ତାକୁ।
ମ୍ୟାଡ଼ାମ୍, ଆପଣ ଏମଏଲଏ ଥିଲାବେଳେ ସେ ଏମପି ଥିଲେ, ସାଂସଦ ଥିଲେ ବୈଜୟନ୍ତ ପଣ୍ଡା, ତ ଆପଣ ସେଠି ଫିଲ୍ କରିଛନ୍ତି?
ହଁ, ଦୀର୍ଘ 5 ବର୍ଷ ଆମେ ଏକାଠି କାର୍ଯ୍ୟ କରିଛୁ ଆମ ନିର୍ବାଚନ ମଣ୍ଡଳୀରେ। ସେ ମୋର ମାନ୍ୟବର ସାଂସଦ ଥିଲେ ଏବଂ ମୁଁ ଏମଏଲଏ ହିସାବରେ କେନ୍ଦ୍ରାପଡ଼ାରେ କାମ କରୁଛି।
ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ଅଣଦେଖା କରୁଥିଲେ ଦଳୀୟ କର୍ମୀମାନଙ୍କୁ, ପଞ୍ଚାୟତ ନିର୍ବାଚନରେ ଅନ୍ୟ ଦଳର ପ୍ରାର୍ଥୀମାନଙ୍କୁ ସହାୟତା ଦେଇଥିଲେ, ଏଭଳି ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି ଯାହାକୁ ନେଇକି ଆଜି ତାଙ୍କୁ ଦଳ
ନା, ମୁଁ ତ କେବେ ସେଇଭଳି ମାନେ ସେଇଭଳି ଉଦାହରଣ କେବେ ଦୃଷ୍ଟାନ୍ତ ମୁଁ ଦେଖି ନାହିଁ। ଦଳୀୟ କର୍ମୀମାନଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଥାଏ, ସହଯୋଗ ଥାଏ। କିନ୍ତୁ ଏଇ ଯୋଉ ଅଭିଯୋଗ ଅଛି ସେ କେତେ,
ମାନେ ଏବେ ବି ଏଇ ସହଯୋଗ ଅଛି ବୋଲି ଆପଣ କହୁଛନ୍ତି?
ହଁ, ନିଶ୍ଚିତ ଭାବେ ଦଳର ସାଂସଦ ଦଳର କର୍ମୀଙ୍କୁ କେମିତି ଅବହେଳା କରିବେ ସେ?
କିନ୍ତୁ ତାଙ୍କୁ ତ ଦଳ ବିରୋଧୀ କାମ ପାଇଁ ଦଳରୁ ସସ୍ପେଣ୍ଡ କରାଯାଇଛି, ଆଜି ପ୍ରେସ୍ ମିଟ୍ରେ ଯାହା କୁହାଯାଇଛି।
ନାଇଁ, ସେଇଟା ମୁଁ ଯୋଉ ସମୟରେ ବିଧାୟକ ଥିଲି ସେଇ ସମୟରେ ମୁଁ ଏଭଳି କୌଣସି ଦୃଷ୍ଟାନ୍ତ ଦେଖିନାହିଁ। କିନ୍ତୁ ତାପରେ ଏଇ ଯୋଉ 3 ବର୍ଷ କଣ ଘଟଣା ହେଇଛି ସେତେବେଳେ ମୁଁ ସେ ବିଷୟରେ କିଛି କହିପାରିବି ନାହିଁ, କାରଣ ମୁଁ ସେ ସମୟରେ ଆଦୌ ତାଙ୍କର କାର୍ଯ୍ୟଧାରା ସହିତ ସମ୍ମିଳିତ ହେଇନାହିଁ।
କିନ୍ତୁ ସେ ଯେଉଁଭଳି ଭାବେ ଟ୍ୱିଟ୍ କରୁଥିଲେ, ଯେଉଁଭଳି ଭାବେ ମନ୍ତବ୍ୟ ଦେଉଥିଲେ, ଏସବୁ ଦଳ ବିରୋଧୀ ନଥିଲା?
ମତେ ସେ ହଁ, ସେ ଅନେକ ଗୁଡ଼ିଏ ଟ୍ୱିଟ୍ କରିଛନ୍ତି, ମନ୍ତବ୍ୟ ଦେଇଛନ୍ତି। ଦଳ ବିରୋଧୀ ଥିଲା କି ନଥିଲା ମୁଁ କହିପାରିବିନି, କିନ୍ତୁ ସେ ଯୋଉ ୟାଙ୍କ ବିଷୟରେ ଟିକେ କିଛି ମନ୍ତବ୍ୟ ଦେଇଛନ୍ତି, ଆମର ଯୋଉ ତୃତୀୟ ମହଲାର ଯୋଉ ଅଧିକାରୀଙ୍କ ବିଷୟରେ, ବିଶେଷ କରି ପାଣ୍ଡିଆନଙ୍କ ବିଷୟରେ, ସେଇ ପାଣ୍ଡିଆନଙ୍କ ସହିତ ଦଳର କଣ ସମ୍ପର୍କ ଅଛି ମୁଁ ତ ବୁଝିପାରୁନି। How he is connected with our party?
ନିହାତି ସିପ୍ରା ମ୍ୟାଡ଼ାମ୍,
ସିଏ ଆଡମିନିଷ୍ଟ୍ରେସନ, ସିଏ ଆମ ରାଜ୍ୟର ଆଡମିନିଷ୍ଟ୍ରେସନରେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ଦଳୀୟ କାର୍ଯ୍ୟ ସହିତ ତାଙ୍କର ଭୂମିକା ତ କିଛି ନାହିଁ।
ନିହାତି ଏଭଳି ଯେଉଁ ପଦକ୍ଷେପ ନିଆଯାଇଛି ଏହାର ବିଜେଡି ଉପରେ କିଛି ଇମ୍ପାକ୍ଟ ପଡ଼ିବ ଆପଣ ଲାଗୁଛି କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ାରେ କଣ ଇମ୍ପାକ୍ଟ ପଡ଼ିବ ନ ପଡ଼ିବ ସେଇଟା ଏବେଠୁ ଆମେ ତାର ବ୍ୟାଖ୍ୟା କରିବା ଉଚିତ ହବନି, କାରଣ ଜନସାଧାରଣ କିଭଳି ଭାବରେ ଏଇଟାକୁ ଗ୍ରହଣ କରିବେ ସେଟା କିଛି ଦିନ ପରେ ଜଣା ପଡ଼ିବ। କିନ୍ତୁ ମତେ ଲାଗୁଛି
କିନ୍ତୁ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି?
ନିଷ୍ପତ୍ତିକୁ ସ୍ୱାଗତ ନୁହେଁ, ମାନିବାକୁ ତ ପଡ଼ିବ ଆମକୁ, ଯେହେତୁ ଆମର ସଭାପତିଙ୍କର ନିଷ୍ପତ୍ତି ଏବଂ କିଛି ଗୋଟେ ତା ଉପରେ ଦି ଜଣ ବି କଣ ମତାମତ ଦେଇଛନ୍ତି, ଆମର ଯିଏ ତଦନ୍ତକାରିଣୀ ଦି ଜଣ ଥିଲେ, ସେମାନେ ତଦନ୍ତ କରିଛନ୍ତି।
କିନ୍ତୁ ସ୍ୱାଗତ କରୁନାହାନ୍ତି।
ତେଣୁ ଜଣେ ଶୃଙ୍ଖଳିତ ଦଳୀୟ କର୍ମୀ ହିସାବରେ ଆମେ ନିଷ୍ପତ୍ତିକୁ ମାନିବା।
ନିହାତି ବହୁତ ବହୁତ ଧନ୍ୟବାଦ ଦେଇଥିଲେ ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟିକା କେନ୍ଦ୍ରାପଡ଼ାର, ଯିଏ କହୁଥିଲେ ସେ ସାଂସଦ ଥିଲାବେଳେ ସେ ତାଙ୍କ ସହିତ କାମ କରିଛନ୍ତି। ମୁଁ ପୁଣି ଫେରିବି, ଯାହା ପୁରା ଘଟଣାକ୍ରମ ଅଛି, ଆଜି ଯାହା ପ୍ରେସମିଟ୍ କରିଥିଲା, ଯାହା ସସ୍ପେନ୍ସ ଲାଗି ରହିଥିଲା, ଯାହା କଳ୍ପନା ଜଳ୍ପନା ଲାଗି ରହିଥିଲା, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନେରୁ ଫେରିବା ପରେ, ଠିକ୍ ସେଇଆ ହେଲେ ସେ ଇଣ୍ଡିକେଟ୍ ବି କରିଥିଲେ, ଯାହାର ଯେତେବେଳେ ପ୍ରସଙ୍ଗ ନଥାଏ ସେତେବେଳେ ମୋ ଅଫିସକୁ ଟାର୍ଗେଟ୍ କରାଯାଏ, ଏଭଳି ଭାବେ ସେ ଇସାରା ବି ଦେଇସାରିଥିଲେ। ଏଥର କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ, କାରଣ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ, ପ୍ରମିଳା ମଲ୍ଲିକ ଏବଂ ଉଷା ଦେବୀ, ଉଭୟ ସେମାନଙ୍କ ତଦନ୍ତ ରିପୋର୍ଟ ଦାଖଲ କରିଥିଲେ। ଏଥିରେ ଗୋଟେ ପ୍ରକାର ସ୍ପଷ୍ଟ ଥିଲା ଯେ ଯେଉଁଭଳି ଅଭିଯୋଗ ଆସୁଥିଲା ତାର ସତ୍ୟାସତ୍ୟ ରହିଛି ବୋଲି ସେ ରିପୋର୍ଟରେ କୁହାଯାଇଥିଲା, ଅଣଦେଖା କରାଯାଉଛି ଏବଂ ଏମ୍ପିଲାଡ୍ ଫଣ୍ଡର ବିନିଯୋଗ ନେଇକି ବି ପ୍ରଶ୍ନ ଉଠିଥିଲା ଏବଂ ଶେଷରେ ଆଜି ତାଙ୍କୁ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳ ବିରୋଧୀ କାମ ପାଇଁ ଏଭଳି ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କୁହାଯାଇଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି କୁହାଯାଇଛି ପ୍ରେସ୍ ରିଲିଜ୍ରେ। ତା ସହିତ ସୂର୍ଯ୍ୟନାରାୟଣ ପାତ୍ର ଯାହା କହିଛନ୍ତି, ଦଳ ବିରୋଧୀ କାମ କରିଛନ୍ତି ବୈଜୟନ୍ତ ପଣ୍ଡା, ପଞ୍ଚାୟତ ନିର୍ବାଚନ ବେଳେ ବି ଦଳ ବିରୋଧରେ ସେ କାମ କରୁଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆର୍ଟିକଲ ଲେଖି ସେ ଦଳ ବିରୋଧୀ କାମ କରିଛନ୍ତି, ତା ସହିତ ବିଭିନ୍ନ ସମୟରେ ପ୍ରଶଂସା କରିଛନ୍ତି ବିରୋଧୀମାନଙ୍କୁ, ଯେଉଁଟାକି ଦଳ ବିରୋଧୀ କାମ। ମୁଁ ପୁଣି ଫେରିବି ନ୍ୟୁଜ୍ ରୁମ୍କୁ, ମୋ ସହିତ ଅଛନ୍ତି ମୋ ସହଯୋଗୀ ଥବିର ସାମଲ। ଥବିର, ଯାହା ବର୍ତ୍ତମାନ ସିପ୍ରା ମଲ୍ଲିକ ବି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ମାନିବାକୁ ପଡ଼ିବ ଯାହା ଦଳର ନିଷ୍ପତ୍ତି, କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ଏ ଘଟଣାକ୍ରମ ହେଉଛି ବିଜେଡ଼ିରେ, ତ ଆଗକୁ ନିର୍ବାଚନ ଆସୁଛି, ବିଜେପୁର ନିର୍ବାଚନ ଅଛି, ତ ଏଇ ଯେଉଁ ସବୁକିଛି ଯେ ଠିକ୍ଠାକ୍ ନାହିଁ ଏବଂ ସେ ଯେଉଁ ଠିକ୍ଠାକ୍ ନାହିଁ ସେଟାକୁ ପ୍ରଶମିତ କରିବା ପାଇଁ, ସେଟାକୁ ଦବାଇବା ପାଇଁ ଏଇଟା ଗୋଟେ ବଡ଼ ଡିସିସନ୍।
ନିଶ୍ଚିତ ଭାବରେ ଏଇ ଯାହା ବିଜୁ ଜନତା ଦଳ ଯେ ଠିକ୍ ନାହିଁ, ଦଳରେ ଫାଟ ରହିଛି, ଦଳର ନେତାଙ୍କର ବୟାନ ଦଳକୁ ଅଡୁଆରେ ପକାଉଛି, ଏହା ଠିକ୍ ଭାବେ ଯାହା ସ୍ପଷ୍ଟ ହୋଇଥିଲା ଯେତେବେଳେ ମନ୍ତ୍ରୀ ଦାମୋଦର ରାଉତଙ୍କ ଉପରେ ଯାହା ନବୀନ ପଟ୍ଟନାୟକ ବିଦା କରିଥିଲେ ମନ୍ତ୍ରିମଣ୍ଡଳରୁ ଏବଂ ଯାହା ପଦକ୍ଷେପ ବି ନେଇଥିଲେ ନିକଟରେ, କାରଣ ଆଗକୁ ପ୍ରତିଷ୍ଠା ଦିବସ ଥିଲା ଏବଂ ବିଜେପୁର ଉପନିର୍ବାଚନ ଯଦିଓ ସେତେବେଳେ ତାରିଖ ଘୋଷଣା ହୋଇନଥିଲା, ତଥାପି ପାର୍ଟିର ଏହା ଗୋଟେ ଛବିକୁ ମଳିନ କରିବ ଏବଂ ଜାତିଆଣ ମନୋଭାବକୁ ମଧ୍ୟ ବରଦାସ୍ତ କରିନଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଯାହା ଆଜି ବୈଜୟନ୍ତ ପଣ୍ଡାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଦଳରେ ଯେହେତୁ ଭିନ୍ନ ମତ ରହିବ କିମ୍ବା ଦଳରେ ଯଦି ବିଶୃଙ୍ଖଳା ରହିବ ତାହେଲେ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ହିଁ ନେବେ ଏବଂ ଦଳୀୟ ନୀତିଗତ ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ନିକଟରେ ଯଦି ଆପଣ ଦେଖିବେ, ଗତ କିଛି ମାସ ଧରି ବୈଜୟନ୍ତ ଆଉ ବିଜେଡି ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ହେଉଥିଲା, କାରଣ ଦଳର ଯେକୌଣସି ଆଭିମୁଖ୍ୟକୁ ମଧ୍ୟ ବୈଜୟନ୍ତ ନାପସନ୍ଦ କରୁଥିଲେ। ନିକଟରେ ମଧ୍ୟ ପ୍ରତିଷ୍ଠା ଦିବସ ଯେତେବେଳେ ପୁରୀରେ 20 ବର୍ଷ ପୂର୍ତ୍ତି ପାଳନ ହେଉଥିଲା ସେତେବେଳେ ବୈଜୟନ୍ତ ଯାଇଥିଲେ, କିନ୍ତୁ ଅଭିଯୋଗ ହେଉଥିଲା ଯେ ତାଙ୍କୁ ଗୁରୁତ୍ୱ ଦିଆଯାଇନଥିଲା ଏବଂ ଯେତେବେଳେ କୌଣସି ବୈଠକ ହୁଏ ସେତେବେଳେ ବୈଜୟନ୍ତ ପଣ୍ଡା ଆସନ୍ତି ନାହିଁ। ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ପାର୍ଲାମେଣ୍ଟାରୀ ଯେ ସ୍ପୋକ୍ସ ପର୍ସନ ପଦବୀରୁ ମଧ୍ୟ ତାଙ୍କୁ ବରଖାସ୍ତ କରାଯାଇଥିଲା ଏବଂ ସେତେବେଳେ ଅବ୍ୟାହତି ଦିଆଯାଇଥିଲା ସେଇ ପଦବୀରୁ, କାରଣ ଦଳର ଯେଉଁ ମୁଖପାତ୍ର ପଦବୀରେ ଥିଲେ ତାଙ୍କ ବୟାନକୁ ଦଳର ମତ ବୋଲି କାଳେ ବାହାରେ ତାହା ପରିଗଣିତ ହେବ, ସେଥିପାଇଁ ମଧ୍ୟ ତାଙ୍କୁ ସେତେବେଳେ ହିଁ ଗୋଟେ ପ୍ରକାର ସତର୍କ ଘଣ୍ଟି କରାଯାଇଥିଲେ ନବୀନ ଏବଂ ଏହା ପରେ ମଧ୍ୟ ତାଗିଦ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ଏବଂ ବୈଜୟନ୍ତ ମୁହାଁମୁହିଁ ସ୍ଥିତି ଥିଲେ, ଏଥିରେ ଭୁଲ ନାହିଁ ଏବଂ ଦଳ ଯେ ଠିକ୍ ଭାବେ ଚାଲିଛି ସେଇ ମେସେଜ ମଧ୍ୟ ବାହାରକୁ ଆସିଲା ଯେ ଦଳରେ କିଛି ନା କିଛି ବିଶୃଙ୍ଖଳା ରହିଛି, ଦଳର ମତକୁ ମଧ୍ୟ ଦଳୀୟ ନେତା ଏବଂ ଦଳୀୟ ନେତୃବର୍ଗ ଗ୍ରହଣ କରୁନାହାନ୍ତି। ତେଣୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଆଜି ଯେଉଁ ଆକ୍ସନ ହେଲା ଏହା ସ୍ପଷ୍ଟ କରୁନାହାନ୍ତି ବିଜୁ ଜନତା ଦଳ ପକ୍ଷରୁ, କାରଣ ପୁରା ପ୍ରେସ୍ ରିଲିଜକୁ ଯଦି ଆପଣ ଦେଖିବେ ତିନି ଚାରୋଟି କାରଣ ଉଲ୍ଲେଖ କରିଛନ୍ତି ସତ, କିନ୍ତୁ ଯାହା ପର୍ଯ୍ୟବେକ୍ଷକ ରିପୋର୍ଟ ଦେଇଛନ୍ତି ସେଇ ରିପୋର୍ଟ କ୍ଷେତ୍ରରେ କିନ୍ତୁ ବିଜୁ ଜନତା ଦଳ ନୀରବ। କାରଣ ଯାହା ଆଜି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର କହିଲେ ଯେ ସେ ପାର୍ଲାମେଣ୍ଟର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ମଧ୍ୟ ଅଧ୍ୟକ୍ଷ ହେବାକୁ ଚାହୁଁଥିଲେ, ନିକଟରେ ପଞ୍ଚାୟତ ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ସବୁବେଳେ ଶାସକ ଦଳକୁ ନିଜ ଦଳ ଅପେକ୍ଷା ବିରୋଧୀ ଦଳକୁ ମଧ୍ୟ ସମର୍ଥନ କରୁଥିଲେ ଏବଂ ନିଜ ଦଳକୁ ଦୁର୍ବଳ କରୁଥିଲେ।
ନିହାତି ଥବିର ଆଉ ଗୋଟେ ନିହାତି ଥବିର ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଟ୍ୱିଟ୍ କଲେ ବା ମନ୍ତବ୍ୟ ଦେଲେ ବୈଜୟନ୍ତ ପଣ୍ଡା, ତାପରେ ପରେ ନବୀନ ନନ୍ଦ କୁହନ୍ତୁ କିମ୍ବା ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା କୁହନ୍ତୁ, ସେମାନେ ବି ସପକ୍ଷରେ ବାହାରିଥିଲେ ବୈଜୟନ୍ତଙ୍କର, କିନ୍ତୁ ତାପରେ ମୁଖ୍ୟମନ୍ତ୍ରୀ ଡାକିଥିଲେ ବିଜେଡି ସୁପ୍ରିମୋ ଉଭୟଙ୍କୁ।
କିନ୍ତୁ ଯେଉଁ ନିକଟରେ ଘଟଣା
ତ ଏଇ ମୁଭମେଣ୍ଟଟାକୁ ଆପଣ ଏଇ ମୁଭକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ପ୍ରଥମ ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ ଆକ୍ସନ ନେବା କଥା କହିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ସମୟ ଠିକ୍ ସମୟରେ ପଦକ୍ଷେପ ନିଆଯିବ ବୋଲି ଯେତେବେଳେ କହିଥିଲେ, ତାପରେ ଯଦି ଆପଣ ଦେଖିବେ ବୈଷ୍ଣବ ପରିଡ଼ା କୁହନ୍ତୁ, ନବୀନ ନନ୍ଦ କୁହନ୍ତୁ, ସପକ୍ଷରେ ଯୁକ୍ତି ବାଢ଼ିଥିଲେ ଏବଂ ତୃତୀୟ ମହଲାକୁ ଇଙ୍ଗିତ କରିବା ସହ ପ୍ରଶାସନିକ ଅଧିକାରୀଙ୍କ ଲିପ୍ତକୁ ନେଇ ମଧ୍ୟ।
ନିହାତି ଥବିର ଟିକେ ଅଟକାଇବା ପାଇଁ ଚାହିଁ ମୋ ସହିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରିଛି ବିଜେଡି, ବିଜେପିର କ'ଣ ରହିବ ପ୍ରତିକ୍ରିୟା?
ନାଇଁ, ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳର ସଭାପତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସେ ଅଧିକାର ଅଛି, ସେ କାହାକୁ ସସ୍ପେଣ୍ଡ କରିବେ, କଣ କରିବେ। କିନ୍ତୁ ଏଠି ଆଜି ଦିନରେ ଯୋଉ କରିଛନ୍ତି, ଏହା ଇଏ ନବୀନ ବାବୁଙ୍କର ଯୋଉ ପୁରୁଣା ଷ୍ଟାଇଲ ଥିଲା। ଏଠି ଯେତେବେଳେ ସରକାର ଜନ ଆକ୍ରୋଶର ଶିକାର ହେଇଛନ୍ତି, କୁନ୍ଦୁଲି ପୀଡ଼ିତାକୁ ଯୋଉ ନ୍ୟାୟ ଦେଇପାରି ନାହାନ୍ତି, ସେ ବାବଦରେ ଭାରତୀୟ ଜନତା ପାର୍ଟି ଗତକାଲି ହରତାଳ ଡାକିଥିଲା। ଆଜି ସେ ହରତାଳ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ହରତାଳରେ ଓଡ଼ିଶାବାସୀ ଯୋଉଭଳି ହରତାଳକୁ ସଫଳ କରିଛନ୍ତି, ଆକୁ ଜନ ପ୍ରତିବାଦକୁ ନୀରବ ସମର୍ଥନ ଦେଇଛନ୍ତି, ତାହା ଅଭୂତପୂର୍ବ। ଏଥିରେ ଜନ ଆକ୍ରୋଶର ଶିକାର ହେଇଥିବା ସରକାର ଦୃଷ୍ଟି ହଟେଇବା ପାଇଁ ଏଠି ବର୍ତ୍ତମାନ ଏଭଳି ଏକ ଢଙ୍ଗରେ ଆଜି ଦିନକୁ ବାଛିଛନ୍ତି।
ତାମାନେ ଏଇ ଘଟଣାରୁ କ'ଣ କୁନ୍ଦୁଳି ପୀଡ଼ିତାଙ୍କୁ ନ୍ୟାୟର ଦୃଷ୍ଟି ହଟିଯିବ?
ଆଜି ଉଠିବା ପାଇଁ ସେ ଏକ ଅପଚେଷ୍ଟା କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ।
ତାଙ୍କ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ।
ଇଏ ଥିଲେ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ମୋ ସହିତ ନ୍ୟୁଜ୍ ରୁମ୍ରେ ବି ଥିଲେ ମୋ ସହଯୋଗୀ ଥବିର ସାମଲ। ସବୁଠୁ ବଡ଼ ଖବର ଯାହା ଅଛି, ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଜି ଏକ ପ୍ରେସ୍ ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟ ବିଜେଡିର ଉପସଭାପତି ଯିଏ ଅଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର, ସେ ସ୍ପଷ୍ଟ କରିଛନ୍ତି ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପରବର୍ତ୍ତୀ ଅବସ୍ଥାରେ ଆଗକୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କର କ'ଣ ରହିବ ଆଭିମୁଖ୍ୟ, ଏହା ଉପରେ ସମସ୍ତଙ୍କ ନଜର ରହିବ। ଆମର ବିଶେଷ ଉପସ୍ଥାପନା ବୈଜୟନ୍ତ ସସ୍ପେଣ୍ଡକୁ ଏଇଠି ରଖିବା। ନମସ୍କାର।